ରହସ୍ୟମୟ ଏ ପ୍ରକୃତି। ପୃଥିବୀରେ ଏଭଳି ସ୍ଥାନ ମଧ୍ୟ ଅଛି ଯାହା ଏବେ ବି ରହସ୍ୟ ଘେରରେ ରହିଛି। ସେମିତି ଏକ ରହସ୍ୟ ଆମେ ଆଜି ଆପଣଙ୍କ ସାମ୍ନାକୁ ଆଣୁଛୁ। ସାଧାରଣତଃ ନଦୀ ହେଉ କି ସମୁଦ୍ର, ତାହାର ପାଣି ଥଣ୍ଡା ଥାଏ। ହେଲେ ଏମିତି ଏକ ନଦୀ ରହିଛି ଯାହାର ପାଣି ବହୁତ ଗରମ। ଦକ୍ଷିଣ ଆମେରିକାର ଆମାଜନ ଜଙ୍ଗଲ ମଝିରେ ଏଭଳି ଏକ ନଦୀ ଅଛି ଯାହାର ପାଣି ସବୁବେଳେ ଫୁଟୁଥାଏ। ସେହି ନଦୀର ପାଣି ଏତେ ଗରମ ଯେ ଯଦି ଭୁଲରେ ବି ଜଣେ ମଣିଷ ପାଣିରେ ପଡ଼ିଯିବ, ତେବେ ତାର ମୃତ୍ୟୁ ସୁନିଶ୍ଚିତ। କୁହାଯାଉଛି ଯେ ଏହି ନଦୀର ପାଣି 91 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗରମ। ବୈଜ୍ଞାନିକମାନେ ମଧ୍ୟ ଏହାର କାରଣ ସନ୍ଧାନରେ ଅଛନ୍ତି। ସୂଚନା ମୁତାବକ ଦକ୍ଷିଣ ଆମେରିକାର ଏହି ନଦୀ ପାଖାପାଖି 6.5 କିଲୋମିଟର ଯାଏଁ ଲମ୍ବିଛି। ବୈଜ୍ଞାନିକ ଏଣ୍ଡିଜ୍ ରୁଜୋ 2011ରେ ଏହି ନଦୀର ଆବିଷ୍କାର କରିଥିଲେ। ଏହି ନଦୀର ପାଣି ଏତେ ଗରମ ଯେ ଜଣେ ଚା ମଧ୍ୟ ତିଆରି କରିପାରିବ ବୋଲି ରୁଜୋ କହିଥିଲେ। ଏହି ନଦୀ ପାଖରେ ସକ୍ରିୟ ଜ୍ୱାଳାମୁଖୀ ଦେଖିବାକୁ ମିଳେ, ଆଉ ସେଥିପାଇଁ ଏହି ନଦୀର ଜଳ ପ୍ରବଳ ଗରମ ବୋଲି ଅନୁମାନ କରାଯାଉଛି। ତେବେ ପ୍ରକୃତରେ ସେଥିପାଇଁ ନଦୀର ଜଳ ଗରମ ନା ଆଉ କ'ଣ ରହିଛି କାରଣ, ତାହା କାହାରି ପାଖରେ ନାହିଁ। ତେବେ ଉତ୍ତପ୍ତ ପାଣି କେହି କେବେ ବି ଦେଖିନଥିବେ। ଏହି ନଦୀରେ କୌଣସି ଜୀବଜନ୍ତୁ ନଥିବା ବେଳେ ଦେଖିବାକୁ ବଡ଼ ଅଜବ ଲାଗୁଛି। Bureau report, DTV Odia.